ଫାଇନାଲି ମୁଁ ଆପଣମାନଙ୍କୁ କହୁଛି ଆମର ବେବି କ'ଣ ହେଇଛି, ଝିଅ ହେଇଛି କି ପୁଅ ହେଇଛି। ଘଷା ହେଉଛି ନା କିଛି ହେଉନି ବା, ଦେଖୁନୁ ପଛପଟେ। ଜଗନ୍ନାଥ, ମୁଁ ସୁବ୍ରତ, welcome back କରୁଛି ମାଇ ସ୍ପେଲ୍ ସୁବ୍ରତ ବ୍ଲଗ, ନ୍ୟୁ ଫ୍ରେଶ୍ ବ୍ଲଗ୍। ଆପଣମାନଙ୍କୁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ଦେଖୁଥିବେ ଯେମିତି ମୋ ବେବିର ଯେମିତି ପଞ୍ଚୁଆତି ହେଲା, ତାପରେ 2-3 ଦିନ ଆକ୍ଚୁଆଲି କ'ଣ କି ଏତେ ଗରମରେ ଆଉ କାମ ଦାମ ସାରିକି ସୁଟ୍ ଫୁଟ୍ କରିବାକୁ ଇଚ୍ଛା କିଛି ହେଉନଥିଲା। ବହୁତ ସାରା ଗରମ ଭୁବନେଶ୍ୱରରେ, ପୁଣି ବର୍ଷାକୁ ଲାଇନ୍ କଟ୍, ତାପରେ କୁହନି କୁହନି ବହୁତ ହଇରାଣ। ଆଉ ତାପରେ ଆଜିକି ତ ଆମ ବେବିକି ହେଇଗଲାଣି ପୁରା ପୁରା 10 ଦିନ ହେଇଗଲାଣି। ଆଉ ମୁଁ ଆପଣମାନଙ୍କ ସହିତ ଗୋଟେ କଥା ଲୁଚେଇ ରଖିଛି, କ'ଣ ହେଇଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିନି, ତ ସେଇଟାକୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ବେବି କ'ଣ ହେଇଛି, ପୁଅ ହେଇଛି କି ଝିଅ ହେଇଛି, ତ ସେଇଟା ଆପଣ କଣ୍ଟିନ୍ୟୁ ଭିଡ଼ିଓଟା ୱାଚ୍ କରନ୍ତୁ, ଆପଣ ଜାଣିପାରିବେ। ଲାଷ୍ଟକୁ ଆପଣଙ୍କୁ ସବୁ କିଛି ଜାଣିପାରିବେ ସେ ଭିଡ଼ିଓରେ। ତ ଏବେ ତ ସକାଳ 8ଟା ପାଖାପାଖି ହେଲାଣି। ତ ଏବେ ତ ସବୁ ବାପା ମା ଯାହା ଆସିଥିଲେ ସମସ୍ତେ ଆଜି ଘରୁ ପଳେଇଛନ୍ତି। ଆଉ ମୁଁ ବି ଟିକେ ଗାଧୋଇ ପାଧୋଇ ଟିକେ ଫ୍ରେଶ୍ ହେଇଯାଇଛି, ଏବେ ବାହାରିବି ଟିକେ କାମକୁ। ତ ଚାଲନ୍ତୁ ଦେଖେଇବି ଆମ ସେଠି ଚୁଇଁ କ'ଣ କରୁଛି ଘରେ। ଆଉ ତାପରେ ଡ୍ୟୁଟିରୁ ଆସିଲା ପରେ ବାକି ଆପଣମାନଙ୍କ ସହିତ ସେୟାର କରିବା। ବହୁତ ସାରା କଥା ବି ଆପଣମାନଙ୍କ ସହିତ ସେୟାର କରିବା, କେମିତି କ'ଣ ଡେଲିଭରି ହେଲା, କେମିତି କ'ଣ ହେଲା, କ'ଣ ଅସୁବିଧା ହେଇଥିଲା, କ'ଣ ସୁବିଧା ହେଇଥିଲା, କେତେ କ'ଣ ସବୁ ହେଲା, ଆମେ ମାନେ ଏତେ ଜଲ୍ଦି କ'ଣ ପାଇଁ ହେଲା, କ'ଣ ନାହିଁ, ସବୁର ଡାଉଟ୍ ଆପଣମାନଙ୍କୁ ଆଜି ମୁଁ କ୍ଲିୟର୍ କରିଦେବି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଜଲ୍ଦି ଜଲ୍ଦି ଫଟାଫଟ ଘରୁ ବାହାରି ଯିବା, ଆସିଲେ ଆପଣମାନଙ୍କ ସହିତ ସବୁ ସେୟାର। ପଛପଟେ ତାର ଶୋଇଛି, ପୁରା ଦିନ ସାରା ଶୋଉଛି, ରାତି ସାରା ପୁରା କାନ୍ଦୁଛି, ଆଉ ଟୋଟାଲ୍ ଶୋଉନି। ତାର ଡ୍ୟୁଟି ପୁରା ଏଇନା ଖାଉଛି ଶୋଉଛି, ତାର କିଛି କାମ ନାହିଁ। ଆଉ ତାର ଫେସ୍ଟା ବି ଆପଣମାନଙ୍କ ସହିତ ମୁଁ ଦେଖେଇନି, ସେଇଟା ମୁଁ ଆଉ ଗୋଟେ ଫେସ୍ ରିଭିଲ୍ ଭିଡ଼ିଓରେ ଆପଣଙ୍କୁ ସେଇଟା ମୁଁ ସେୟାର କରେଇବି। ତ ଆଜି ଆପଣମାନଙ୍କ ସହିତ ପୁଅ କି ଝିଅ କ'ଣ ହେଇଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ନାହିଁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ମୋମେଣ୍ଟ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ମଜାମସ୍ତି। ମୁଁ ଘରକୁ ଏବେ ପଳେଇ ଆସିଛି, ଦେଖିପାରୁଥିବେ ତାର ଏବେ ସବୁ ଚାଲିଛି ଝଡ଼ାଝଡ଼ି। ତାର ତ ଏଇଟା ପ୍ରଥମ ମୁଖ୍ୟ କାମ ଝଡ଼ାଝଡ଼ି, ବେଡ଼୍ ହେବ ସବୁ ହେଉନି, କାରଣ ଡ୍ୟୁଟି ରହୁଛି ସବୁବେଳେ। ଆଉ ସେଥିପାଇଁ ଯାହା ଯେତେବେଳେ ରାତିକି ଆସିଲା ପରେ ଯାଇ ରହୁଛି, ତାପରେ ରାତିକି ଆସିଲା ପରେ ତାକୁ ସୁଟ୍ ଫୁଟ୍ କରିହେଉନି, ଆସୁଛି ବାଦ ଲାଗୁଛି, ପୁଣି ଶୋଇପଡ଼ୁଛି। ତ ଯାହା ଯେମିତି ଦିନ ସାରା ଜଷ୍ଟ ଟିକେ ଯେତେବେଳେ ସମୟ ମିଳୁଛି ସେତେବେଳେ କରୁଛି। ଆଉ ଦେଖନ୍ତୁ କ'ଣ କେମିତି। ଫାଇନାଲି ମୁଁ ଆପଣମାନଙ୍କୁ କହୁଛି ଆମର ବେବି କ'ଣ ହେଇଛି, ଝିଅ ହେଇଛି କି ପୁଅ ହେଇଛି। ଆଉ ଆମ ମ୍ୟାଡ଼ାମକୁ ଟିକେ ପଚାରିଦେବା, ସେ ହିଁ ତାର ମୋର କହୁ, କାରଣ ତାର କ'ଣ ହେଇଛି। ଆଉ ସେ ତ ତା ଛୁଆ, ଆଉ କହୁଛି ତମ ପିଲା ସେ ନୁହଁ, ସେ ମୋ ପିଲା ହେଲା। ତମେ ତାର କ'ଣ କରିଛ କି ହେଲା? କ'ଣ କହିଦଉନୁ, କହିଦଉନୁ ଟିକେ, କହିଦଉନୁ ଟିକେ କ'ଣ ହେଇଛି।
ବେବି ଆମର ଝିଅ ହେଇଛି।
ଝିଅ ହେଇଛି ଆମର ହେଲା। ଆଉ ଆମର ଝିଅଟେ ହିଁ ହେଇଛି। ଆଉ ଆମର 1 ତାରିଖ ଦିନ ରାତି 11ଟା 9ରେ ଝିଅ ହେଲା, ଗୁରୁବାର ଦିନ। ଆଉ ସମସ୍ତେ କହୁଛନ୍ତି ପୁରା ଆଉ ଲକ୍ଷ୍ମୀ ଆସିଛନ୍ତି ଆମ ଘରକୁ ହେଲା। ଯେଉଁ କୁହନି ପୁରା ଏମିତି ହେଉଛି, ସିଏ ଏବେ ପୁରା ଚାଲୁଆଟା ହେବ ପୁରା ସିଏ, ଆଉ ପୁରା ତା ମାଇଣ୍ଡ ପୁରା ସାର୍ପ ହେଇଯିବ ତାର, ଯେମିତି ପୁରା ଲାଗୁଛି ତାକୁ ଦେଖିକି ସେ ଯେମିତି ହେଉଛି। ଭଗବାନ କରନ୍ତୁ ଯେ ବହୁତ ତା ଦେହ ମୁଣ୍ଡ କିଛି ନ ହଉ, ସେ ଜଲ୍ଦି ଜଲ୍ଦି ବଡ଼ ହେଇଯାଉ। ଆଉ ଏବେ ତ ଭାରି ହଇରାଣ କରୁଛି ୟାକୁ, ରାତି ସାରା ସେ ଶୋଉନି। ମୁଁ ତ ଯେମିତି ଯାହା ଶୋଇପଡ଼ୁଛି, କିନ୍ତୁ ରାତି ସାରା ଶୋଉନି, କାରଣ ଦିନ ସାରା ସେ ଶୋଉଛି, ରାତି ସାରା ଉଠିକି ଖାଲି କାନ୍ଦୁଛି। ମାନେ ବିଶ୍ୱାସ କର ଏମିତି କାନ୍ଦୁଛି ଯେ ଆଉ ବନ୍ଦ ନାହିଁ। ତାକୁ ଧରିକି ବସିଲେ କାନ୍ଦ ନାହିଁ, ଯେମିତି ଶୁଆଇଦେଲେ ପୁଣି କାନ୍ଦ, ଏମିତି ଚାଲିଛି। ଆଉ ଆମେ ତ ଭାବିଥିଲୁ କି ଆମେ ସମସ୍ତେ କହୁଥିଲେ କି ଆମର ପୁଅ ହେବ, ପୁଅ ହେବ, ପୁଅ ହେବ, କିନ୍ତୁ ଝିଅ ହେଲା। ଝିଅ ହେଇକି ଆମେ ବହୁତ ଖୁସି ଅଛୁ, କାହିଁକିନା ଯେଉଁ ସମସ୍ତେ କହୁଛନ୍ତି ଝିଅ ଆସିଲା ମାନେ ଆମ ଘରକୁ ଲକ୍ଷ୍ମୀ ଆସିଲା। ଆଉ ମୁଁ ତ ସେତେବେଳେ ବି ବହୁତ ଖୁସି ହେଇଗଲି, ଯେତେବେଳେ ଝିଅ ଜନ୍ମ ହେଲା ମୁଁ ବହୁତ ଖୁସି ହେଲି, କାହିଁକିନା ଫାଷ୍ଟ ବେବି ଆମର, ତ ସେଥିପାଇଁ ବହୁତ ଖୁସି ଆମେ। ଆଉ ଆମ ଘରେ ବି ଝିଅ ନାହାନ୍ତି କ'ଣ, ଆମେ ତ ଦୁଇ ଭାଇ, ଆଉ ମୋ ସାନ ଦାଦା ଆଉ ମୋ ମଝିଆ ଦାଦାଙ୍କର ଗୋଟେ ପୁଅ ଗୋଟେ ଝିଅ, ଆଉ ତାପରେ ମୁଁ, ଆଉ ମୋର ତ ଫାଷ୍ଟ କରି ଗୋଟେ ଝିଅ ହେଲା। ସମସ୍ତେ ବି ଘରେ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି। ଆମର ବି ଆଗକୁ ଆମ ଘରେ ବି ଏକୋଇଶିଆ ଫେକୋଇଶିଆ ସବୁ ଆମେ କରିବୁ, ସେଥିପାଇଁ ଆମେ ଗାଁକୁ ସମସ୍ତେ ଯିବୁ। ତ ଗାଁକୁ ଗଲେ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି, ଘରେ ସବୁ ଲୋକମାନଙ୍କ ସହିତ, ଆଉ ଘରେ କ'ଣ କ'ଣ ସବୁ ହେବ, କେମିତି ସେଲିବ୍ରେଟ୍ ଆମେ ତା'ର କରିବୁ, ସବୁ କିଛି ଆମେ ଦେଖେଇବୁ ଭିଡ଼ିଓ ମାଧ୍ୟମରେ। ଆଉ ଆଜିକି ତ ବେବିକି ଆମର ହେଲା 11 ଦିନ, 11 ଦିନ ହେଲା। ଆଉ ଅଳ୍ପ ଦିନ ପରେ ଆମେ ଗାଁକୁ ସବୁ ଯିବୁ। ତ ଚାଲନ୍ତୁ ଫାଷ୍ଟ ଦେଖେଇବା ସେପଟେ ତାକୁ ମା ନେଇକି କ'ଣ କରୁଛନ୍ତି। ତା ଯେଉଁ କାନ୍ଦୁଛି ପୁରା, ତା କାନ ପୁରା ପୁରା ଫଟେଇ ଦେବ, ଏତେ ଜୋର ସେ କାନ୍ଦୁଛି। ତ ଚାଲନ୍ତୁ ଦେଖେଇବା। ଘଷା ହେଉଛି ନା କିଛି ହେଉନି ବା, ଦେଖୁନୁ ପଛପଟିଆ ଘଷା ହେଉଛି, କିଛି ହେଉନି।
ବାନ୍ତି କରିଦେଲା ନା, ଖାଇଥିଲା ସାଙ୍ଗେ ସାଙ୍ଗେ ବାନ୍ତି କରିଦେଲା। ଯାହା ଖାଇଥିଲା ବାନ୍ତି କଲା ସାଙ୍ଗେ ସାଙ୍ଗେ। ତଳ ମୁହାଁ କରି ବସା ହେଲା ନା, ବାନ୍ତି କଲା। ପୋଛି ଦେ ତାକୁ ଟିକେ। କେମିତି ଜାଣିଲୁ? କିଛି ହେଇନି, ହଉନି, ଚୁଁ କିଛି ଉଁ ହଉଛି। ଖାଇଥିଲା ସାଙ୍ଗେ ସାଙ୍ଗେ ତାକୁ।
ଏଥରକ ବାହାରିଲା ରୋଲ।
ଏ କାନ୍ଦିବ ଏଇରେ।
ଆଉ ପାଟିରେ ଅଛି ଆଉ।
ଓଲୋ, କି କାନ୍ଦ! ପୁରା କାନ୍ଦ ଜୋରସେ ପୁରା। ଆଉ ପୁରା କାନ୍ଦ ଜୋରେ। ନା ନା ନା। ନା ତା ପକେଇ ନା, ତା ପକେଇବାକୁ ଟିକେ ଟିକେ ନା।
ବୋଲି ମୁଁ ଆଉ ପକଉନି।
ଦେଖିଲୁ, ଅନଉଛି, ଦେଖିଲୁ।
ଏଥର ଜାଣିଗଲାଣି।
ନା, ଜାଣିଗଲା, କାନ୍ଦିକି ତା ମୁହଁ ଫଟଉଛି।
ପେଟ ଇଏ ଘଷିଲେ ପୁଣି ପେଟ ହବ ଝିଅ। ଏମିତି ପେଟ ବାହାରିବ।
ହୁଁ। ତା ନିଦ ଏକାଥରେ ଭାଙ୍ଗିଗଲା ଏକାଥରେ କି।
ଶୋଇବ ଆରାମରେ। ଖରାକୁ ଦେଖିବୁ କେମିତି ଯାଇ ଶୋଇବ ସେ।
ପୁରା ଆରାମି ଲାଗୁଛି ତାକୁ ଆଉ ବସା ହଉଛି। ଆଉ କେମିତି ଆମର ଶୋଇଛି, ବଡ଼ ପିଲାଙ୍କ ପରିକା ପୁରା ଶୋଇଛି। ହାତକୁ କେମିତି କରି ପୁରା ତେଲ ଫେଲ ପୁରା ଘଷା ହେଇଯାଇଛି। ପୁରା ଆରାମସେ ନିଦ। ବାପ, ନିଦ ମାନେ ନା ଶୋଇବ ଟୋଟାଲ, ସେ ଉଠିବନି। ଦେଖ କେମିତି କରୁଛି ସେ ମୁହଁକୁ ଦେଖ। ପୁରା ଶୋଇଛି ଆରାମରେ, ପୁରା ପୁରା ନିଦ ନିଦ। ମୋ ଝିଅ ପୁରା ଜୋର ନିଦ। ଶୋଇପଡ଼ା ମା। ଫ୍ରେଶ୍ ହେଇକି ଯେମିତି ଦେଖିଲେ ଝିଅର ତାର ସବୁ ନିତ୍ୟକର୍ମ ସବୁଦିନ ତାର ଏଇଟା ନିତ୍ୟକର୍ମ। ସବୁଦିନ ସକାଳୁ ମା ତାକୁ ପୁରା ଭଲସେ ଘଷି ଘାସି ଦେଇ ଟିକେ ଛାତକୁ ଯିବ, ଟିକେ ଖରା ଟିକେ ତାକୁ ଦିଆ ହେଇକି ପୁଣି ଆସିବ, ଶୋଇବ। ଆଉ ମୁଁ ତାପରେ ଆସି ଫ୍ରେଶ୍ ହେଇଯାଇଥିଲି କାମରେ। ବିଶ୍ୱାସ କରିବେନି, ଆଜି ତ ଯେହେତୁ ସଣ୍ଡେ, ବେଶୀ କାମ ନାହିଁ। ଯାହା ଟିକେ କାମ ଥିଲା ଯାଇକି କରିକି ଆସିଲି। ଆଉ ଏ ଖରାରେ ବି ଆଉ ଯିବାକୁ ବାହାରକୁ ଇଚ୍ଛା ହେଲାନି, ସେଥିପାଇଁ ଆଉ ଗଲିନି ଆଉ କୁଆଡ଼େ। ପୁରା ଆଜି ଘରେ ମୋ ଝିଅ ସହିତ ଆଜି ପୁରା ଦିନ ସାରା ଆଜି ପୁରା ରହିବି ପୁରା ସନ୍ଧ୍ୟା ଯାକେ। ତାପରେ ପୁରା ମଜାମସ୍ତି ହେବ। ଆଉ ସେ ତ ଏବେ ଛୋଟଟା, ତା ସହିତ କ'ଣ ଲାଗା ହେବ? ସେ ତ ଖାଉଛି ପିଉଛି, ସେ ଶୋଉଛି, ଆଉ କିଛି ନାହିଁ। ଆଉ ଟିକେ ବଡ଼ ହେଇଗଲେ ତା ସହିତ ମୁଁ ଯାଇକି ଖେଳିବି ନା, ଆଉ ଏଇନା ତା ସହିତ କିଛି କରିହେଉନି। ଆଉ ସବୁ ବସିକି ସେ ତାଙ୍କର ମା ଝିଅ ଚଲେଇଛନ୍ତି। ମୁଁ ତ ଏଠି ବସିଛି ଟିକେ ଖାଇବା ପାଇଁ। ସକାଳୁ ଆଉ କିଛି ଖାଇନଥିଲି, ତ ଟିକେ ଖାଇଦିଆ। ଖାଇଦେଲା ପରେ ଗାଧେଇ ପଡ଼ିବା ପୁରା। ନହେଲେ ଯେଉଁ ପାଣି ଯେଉଁ ତାତିକି ଯେଉଁ ନିଆଁ ହେଇଯାଉଛି, ଟୋଟାଲ୍ ଗାଧେଇ ବି ହେଉନି ଖରାବେଳେ। ଏମିତି ମାନେ ସିଚୁଏସନ୍ ପୁରା ନା ଭୁବନେଶ୍ୱରରେ। ଖାଇଦେଇକି ଗାଧେଇ ପଡ଼ିକି ଫ୍ରେଶ୍ ହେଇଗଲା ପରେ ଆଉ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ କେମିତି କ'ଣ ଲାଗୁଛି ଭିଡ଼ିଓଟା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ। ଦେଖିନାହାନ୍ତି ତ ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ଗୋଟେ ଫେସ୍ ରିଭିଲ୍ ହେବ, ତାର ଫେସ୍ଟା ଦେଖେଇବି ଆପଣମାନଙ୍କୁ ମୁଁ। ତ ଟିକେ ୱେଟ୍ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ସବୁ କିଛି ଆପଣମାନେ ଜାଣିପାରିବେ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ସବୁ ହେଉଛି କ'ଣ ନାହିଁ। ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସକାଳେ ମୁଁ ଆପଣଙ୍କୁ ସବୁ ତ ଜଣେଇଲି। ଆଉ ଜଣେଇ ସାରିଲା ପରେ ଖାଇ ପିଇକି ଡ୍ୟୁଟି ବାହାରି ଯାଇଥିଲି। ତ ଜଷ୍ଟ ଏବେ ଆସି ଅଧଘଣ୍ଟା ହେବ ଡ୍ୟୁଟିରୁ ପହଞ୍ଚିକି ଟିକେ ଫ୍ରେଶ୍ ହେଇକି ଖାଇକି ଜଷ୍ଟ ଆସିକି ମୋ ଝିଅ ପାଖରେ ବସିଛି। ସେ ଆଉ ସେ ତ ଶୋଇଛି, ତାର ତ ନିଦ ତ ଭାଙ୍ଗୁନି। ସେ ପୁରା ନା ପୁରା ନିଦରେ ସେ ଶୋଇଛି। ଆଉ ଆପଣମାନଙ୍କୁ ତ ସବୁ ମୁଁ ଜଣେଇଲି, କେମିତି କ'ଣ ଲାଗିଲା ଭିଡ଼ିଓଟା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭାରି ଦୁଷ୍ଟ ସେ ହେଉଛି ଏଇନା, ବହୁତ ଦୁଷ୍ଟ ହେଉଛି। ମାନେ ଏଇ ମୁଣ୍ଡ ସେ ଏତେ ଦୁଷ୍ଟ କୁହନି କୁହନି। ମାନେ ରାତି ସାରା ସେ ଶୋଉନି, ଦିନ ସାରା ଖେଳଉଛି, ରାତି ସାରା ମାନେ ଦିନ ସାରା ଶୋଉଛି, ରାତି ସାରା ଆଉ ଶୋଇବାର ନାହିଁ। ଆଉ ଟିକେ ପରେ ନା ସେ ଉଠିଯିବ, ଆଉ ଶୋଇବନି ସେ। ତ ତା ମା ତା କାମରେ ପୁରା ଲାଗି ପଡ଼ିଛି ପୁରା। ଆଉ ବିଶ୍ୱାସ କରିବେନି, ଆଜି ବି ଭୁବନେଶ୍ୱରରେ ଏମିତି ଖରା, ବିଶ୍ୱାସ କରିବେନି ଖରା ବାପରେ। ଆଜି ବୋଧେ ସବୁଠୁ ଅଧିକା ବୋଧେ ଖରା ବୋଧେ ଆଜି ଭୁବନେଶ୍ୱରରେ। ମୋ ହାତ ପୁରା ପୋଡ଼ି ଯାଉଥିଲା ପୁରା। ଯାଇକି ତ ରାତିରେ ଆସି ଖାଇ ପିଇକି ଆସି ମୋ ଝିଅ ପାଖରେ ଟିକେ ବସିଛି। ଯାଉଛି ବି, ଟାୟାର୍ଡ଼ ଲାଗିଲାଣି, ଟିକେ ଶୋଇବା। ଶୋଇକି ଉଠିଲା ପରେ ସକାଳୁ ପୁଣି କାଲି ବହୁତ ସାରା କାମ ବି ଅଛି।
ଆଉ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଏତିକି ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ମୋ ଛାତି ତଳେ ରହିଥା, ମୋ ହାତ।